ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ବୃଦ୍ଧି ଶୀଘ୍ର ବଢ଼ିଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ଓଟ, ବିରେ ଘୁଷୁରୀ, ସିରେ ମଇଁଷି, ଡିରେ ଗାଈ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି ଗାଈ। ଗାଈ କ୍ଷୀର ସବୁଦିନ ପିଇବା ଦ୍ୱାରା ମନୁଷ୍ୟର ବୃଦ୍ଧି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହେଡ଼ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ରହିଛି ଏରେ କ୍ୟାନ୍ସର, ବିରେ ମ୍ୟାଲେରିଆ, ସିରେ ହଇଜା, ଡିରେ ଡେଙ୍ଗୁ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ସବୁ ସମୟରେ ହେଡ଼ଫୋନ୍ ବ୍ୟବହାର କଲେ କ୍ୟାନ୍ସର ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାଟିରେ ଘା ହେଲେ କ'ଣ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଥାଏ? ଆପଣଙ୍କ ଅପସନ୍ ରହିଛି ଏରେ ଲେମ୍ବୁ ରସ, ବିରେ ରସୁଣ, ସିରେ ଅଦା ରସ, ଡିରେ ଘିଅ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି ଘିଅ। ଘିଅ ପାଟି ଘାକୁ ଠିକ୍ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଆପଣଙ୍କ ଅପସନ୍ ରହିଛି ଏରେ ଆମେରିକା, ବିରେ ଆଫ୍ରିକା, ସିରେ ଚାଇନା, ଡିରେ କାନାଡ଼ା। ଆପଣଙ୍କ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ଡାଇବେଟିସ୍, ବିରେ ସୁଗାର, ସିରେ ହାଇ ବ୍ଲଡ଼ ପ୍ରେସର, ଡିରେ ହାର୍ଟ। ଆପଣଙ୍କ ଉତ୍ତର ହେଉଛି option C high blood pressure. ଗରମ ପାଣି ପିଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିଡନୀ ଖରାପ ହେଲେ ଦିନକୁ କେତେ ଥର ପରିସ୍ରା ଲାଗିଥାଏ? ଆପଣଙ୍କର ଅପସନ୍ ରହିଛି ଏରେ 5 ଥର, ବିରେ 8 ଥର, ସିରେ 4 ଥର, ଡିରେ 6 ଥର। ଆପଣଙ୍କ ଉତ୍ତର ହେଉଛି ଅପସନ୍ ବି 8 ଥର। 8 ଥରରୁ ଅଧିକ ଯଦି ପରିସ୍ରା ହେଉଥାଏ, ତାହେଲେ ଭାବିନେବେ ଆପଣଙ୍କ କିଡନୀ ଖରାପ ହୋଇଥାଇପାରେ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଗରମ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ପାଇରିଆ, ବିରେ ହଇଜା, ସିରେ କ୍ୟାନ୍ସର, ଡିରେ ଡାଇବେଟିସ୍। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ ପାଇରିଆ। ଗରମ ଚା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ଲାଗୁଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।